ମାନେ ଗତଥର ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଶ୍ରବଣ କରିଥିଲେ। ଅନ୍ୟ ଗୋଟିଏ ଭାଗବତ ମାହାତ୍ମ୍ୟ ଆମେ ଶ୍ରବଣ କରିବା ଆଜି। ଏକଦା ବଦ୍ରିକାଶ୍ରମରେ ବ୍ରହ୍ମାଙ୍କର ଚାରି ପୁଅ ସନତ, ସନତ କୁମାର, ସନନ୍ଦନ ଓ ସନାତନ ଭାଗବତ କଥା ଆଲୋଚନା କରୁଥିଲେ। ସେମାନଙ୍କ ଭିତରେ ନିୟମ ଥାଏ, ଜଣେ ଭାଗବତ କଥା କହିବେ, ତିନି ଜଣ ଶ୍ରବଣ କରିବେ। ଏପରି ତାଙ୍କର ପ୍ରତିନିତ୍ୟ ଭାଗବତ କଥା ଆଲୋଚନା ହୁଏ। ଦିନେ ସେମାନେ ଭାଗବତ କଥା ଆଲୋଚନା କରୁଛନ୍ତି, ସେହି ସ୍ଥାନରେ ଆସି ନାରଦ ପହଞ୍ଚିଲେ। ନାରଦଙ୍କୁ ଦେଖି ଚତୁଃସନ ପଚାରିଲେ, କଥଂ ବ୍ରହ୍ମନ୍ ଦୀନ ମୁଖ କୁତଃ ଚିନ୍ତାତୁରୋ ଭବାନ୍ ତ୍ୱରିତଂ ଗମ୍ୟତେ କୁତ୍ର କୁତଶ୍ଚାଗମନଂ ତବ। କଥଂ ବ୍ରହ୍ମନ୍ ଦୀନ ମୁଖ, ହେ ବ୍ରହ୍ମନ୍, ହେ ନାରଦ ମୁନି, ଆପଣଙ୍କ ମୁଖ ଆଜି ଏପରି ଦୀନ କାହିଁକି ଦେଖାଯାଉଛି, ଏତେ ମଳିନ କାହିଁକି ହେଇଛି? କଥଂ ବ୍ରହ୍ମନ୍ ଦୀନ ମୁଖ କୁତଃ ଚିନ୍ତାତୁର ଭବାନ, ଏପରି ଚିନ୍ତାତୁର କାହିଁକି ହେଇଛନ୍ତି? କୁତଶ୍ଚା ଗମନଂ ତବ ତ୍ୱରିତଂ ଗମ୍ୟତେ କୁତ୍ର, ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛନ୍ତି, କେଉଁଠାରୁ ଆସିଲେ? ଏପରି କଥା ଶୁଣି ନାରଦ ଚତୁଃସନଙ୍କୁ ପ୍ରଣାମ କଲେ ଏବଂ କହିଲେ, ଅହଂ ତୁ ପୃଥିବୀଂ ଜାତୋ ଜ୍ଞାତ୍ୱା ସର୍ବତମୋମିତି ପୁଷ୍କରଂ ଚ ପ୍ରୟାଗଂ ଚ କାଶୀଂ ଗୋଦାବରୀଂ ତଥା ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗଂ ସେତୁବନ୍ଧନା ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। କହିଲେ, ହେ ଚତୁଃସନ, ହେ ମହାତ୍ମା ମାନେ, ଅହଂ ତୁ ପୃଥିବୀ ଜାତ, ମୁଁ ପୃଥିବୀକୁ ଯାଇଥିଲି, ଧରାପୃଷ୍ଠକୁ ଯାଇଥିଲି ଯେ ଜ୍ଞାତ୍ୱା ସର୍ବୋତ୍ତମାମିତି, ଯେ ପୃଥିବୀ ସମସ୍ତ ଲୋକମାନଙ୍କ ଅପେକ୍ଷା ଯେ ସର୍ବଶ୍ରେଷ୍ଠ, ତେଣୁ ମୁଁ ଯାଇଥିଲି ଯେ ପବିତ୍ର ପୃଥିବୀକୁ ଦର୍ଶନ କରିବା ପାଇଁ। ପୁଷ୍କରଂ ଚ ପ୍ରୟାଗଂ ଚ କାଶୀଂ ଗୋଦାବରୀଂ ତଥା ହରିକ୍ଷେତ୍ରಂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗଂ ସେତୁବନ୍ଧନಂ। ଏପରି ବହୁତ ତୀର୍ଥ ଭ୍ରମଣ କରି ଆସିଲି। ଏବଂ ଆଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ ନ ପଶ୍ୟଂ କୁତ୍ରଚିତ୍ ଧର୍ମ ମନଃ ସନ୍ତୋଷକାରକମ୍। କିନ୍ତୁ ମୁଁ ଚାରିଆଡ଼େ ବୁଲି ଦେଖି ଆସିଲି, କୌଣସି ସ୍ଥାନରେ ମଧ୍ୟ ମୋର ସନ୍ତୋଷଜନକ ଧର୍ମ ମୁଁ ଦେଖିପାରିଲିନି। କଳିନା ଅଧର୍ମ ମିତ୍ରଣ, ବର୍ତ୍ତମାନ ଯେଉଁ କଳି ଆରମ୍ଭ ହୋଇଯାଇଛି, ଏ କଳିର ପ୍ରାରମ୍ଭ ଯୋଗୁଁ ସମସ୍ତ ତୀର୍ଥକ୍ଷେତ୍ରର ଧର୍ମ ନଷ୍ଟ ହୋଇଯାଇଛି। ଚାରିଆଡ଼େ କେବଳ ଅଧର୍ମ ବ୍ୟାପି ରହିଛି। ସତ୍ୟଂ ନାସ୍ତି ଦୟାଂ ଶୌଚଂ ନାସ୍ତି ଦାନଂ ନ ଲଭତେ। ସତ୍ୟ ନାହିଁ, ଦୟା ନାହିଁ, ଦାନ ନାହିଁ, ପୁଣ୍ୟ ନାହିଁ। କେବଳ ସମସ୍ତ ପ୍ରାଣୀ, ସମସ୍ତ ମନୁଷ୍ୟ ଜଗତ, ସମସ୍ତ ମନୁଷ୍ୟ ସମାଜ କେବଳ ଉଦରମ ଭରିଣା ଜୀବାହା, କେବଳ କିପରି ନିଜର ପେଟ ପୋଷିବେ ଏଥିରେ ସମସ୍ତେ ବ୍ୟସ୍ତ, କିନ୍ତୁ ଦୟା, ଦାନ, ପୁଣ୍ୟ କିଛି ନାହିଁ। ଏବଂ ତରୁଣୀ ପ୍ରଭୁତା ଗେହେ, ସମସ୍ତ ଘର ସଂସାର ବି ଦେଖୁଛି ମୁଁ, ସମସ୍ତ ପରିବାରରେ ମଧ୍ୟ ସ୍ୱାମୀମାନଙ୍କ ରାଜତ୍ୱ ନୁହେଁ, ଏ କଳିର ପ୍ରଭାବ ଯୋଗୁଁ ସମସ୍ତଙ୍କ ସ୍ତ୍ରୀମାନଙ୍କ ପ୍ରାଦୁର୍ଭାବ, ସ୍ତ୍ରୀମାନଙ୍କର ପ୍ରଭୁତ୍ୱ ଘରେ ପ୍ରଭାବ ପ୍ରକାଶ ପାଇଛି। ଯେଉଁଠି ସ୍ତ୍ରୀର ପ୍ରଭୁତ୍ୱ ସେଠିରେ ସୁଖ ହିଁ କାହିଁ? ତରୁଣୀ ପ୍ରଭୁତା ଗେହେ ଶାଳକ ବୁଦ୍ଧିଦାୟକ। ପୁଣି ଯାହା କିଛି କାମ କରୁଛନ୍ତି ସମସ୍ତଙ୍କର କେବଳ ଶାଳକ ଯାହା କହୁଛି, ସେମାନଙ୍କର ଶଳା ଯାହା ବୁଦ୍ଧି ଦେଉଛି, ଶାଳକ ବୁଦ୍ଧିଦାୟକ। ଏପରି ଅବସ୍ଥା କ୍ଷେତ୍ରରେ ପିତାମାତାଙ୍କର ସେବା କିପରି ହୋଇପାରିବ ବା ଜଗତର କଲ୍ୟାଣ କିପରି ହୋଇପାରିବ? ଏପରି ଦୁଃଖ ଦେଖି ଏବଂ କନ୍ୟା ବିକ୍ରୟଣ ଲୋଭାତ, ପୂର୍ବରେ ଥିଲା ଯେ ସମସ୍ତେ କନ୍ୟାକୁ ଦାନ କରି ପୁଣ୍ୟ ଅର୍ଜନ କରୁଥିଲେ, କିନ୍ତୁ କଳିର ପ୍ରଭାବ ଯୋଗୁଁ ସମସ୍ତେ ନିଜ ନିଜ କନ୍ୟାକୁ ବିକ୍ରି କରୁଛନ୍ତି ଲୋଭରେ। କନ୍ୟା ବିକ୍ରୟଣ ଲୋଭାତ ଦମ୍ପତିନାଂ କଳକନମ, ଆଉ ସମସ୍ତ ପରସ୍ପର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବଳ କଳହ ପରାୟଣ ଏ କଳିର ପ୍ରଭାବ ଯୋଗୁଁ। ତେଣୁ କୌଣସି ସ୍ଥାନରେ ମୁଁ ସନ୍ତୋଷ ଲାଭ କଲିନି। ଶେଷରେ ମୁଁ ଆସି ପହଞ୍ଚିଲି ଯେତେବେଳେ ବୃନ୍ଦାବନରେ, ସେ ବୃନ୍ଦାବନରେ ଦେଖିଲି ଗୋଟିଏ ତରୁଣୀ ବା ଗୋଟେ ଯୁବତୀ ସ୍ତ୍ରୀ ମନ ଦୁଃଖରେ ବସିଛନ୍ତି। ତାଙ୍କ ପାଖରେ ଦୁଇଟି ବୃଦ୍ଧ ବ୍ୟକ୍ତି ଶୋଇଛନ୍ତି। ସେ ତରୁଣୀ ଯେତେବେଳେ ମୋତେ ଦେଖିଲେ, ସେ କହିଲେ, ଭୋ ଭୋ ସାଧୋ କ୍ଷଣଂ ତିଷ୍ଠ ମଚିନ୍ତାମପି ନାଶୟ, ଦର୍ଶନଂ ତବ ଲୋକସ୍ୟ ସର୍ବଥା ହରଂ ପର। ଭୋ ଭୋ ସାଧୁ କ୍ଷଣଂ ତିଷ୍ଠ, ମୋତେ କହିଲେ, ହେ ସାଧୁ, ହେ ସାଧୁ, ହେ ମହାତ୍ମା, ଟିକେ ରୁହ। ସାଧୁମାନଙ୍କର ସ୍ୱଭାବ ହେଲା ପରର ଦୁଃଖକୁ ଦୂର କରିବା। ମୋର ଯେ ଦୁଃଖ ହେଇଛି, ମୋର ସେ ଦୁଃଖକୁ ଦୂର କର। ମୁଁ ଯେତେବେଳେ ପାଖରେ ଆସି ସେଇ ତରୁଣୀ ଯୁବତୀଙ୍କୁ ପଚାରିଲି, ତୁମର କ'ଣ ଦୁଃଖ ହେଇଛି, ଏ ଦୁଇଟି ବୃଦ୍ଧ କିଏ? ଏବଂ ସେ ତରୁଣୀ ଯୁବତୀ ସ୍ତ୍ରୀଙ୍କୁ କିଛି ଯୁବତୀ ସ୍ତ୍ରୀ ମଧ୍ୟ ସେବା କରୁଥିଲେ। ମୁଁ ପଚାରିଲି, ତୁମକୁ ଯେଉଁ ସେବା କରୁଛନ୍ତି ଏମାନେ କିଏ? ସେତେବେଳେ ସେଇ ଯୁବତୀ ସ୍ତ୍ରୀଟି କହିଲେ, ହେ ନାରଦ, ହେ ମହାତ୍ମା, ହେ ପରମ ସାଧୁ, ମୋ ନାଁ ହେଉଛି ଭକ୍ତିରାଣୀ। ମୋର ଜନ୍ମ ହେଉଛି ଦ୍ରାବିଡ଼ ଦେଶରେ ଏବଂ ବୃଦ୍ଧି ହେଲି ବା ବଡ଼ ହେଲି ମୁଁ କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ସମ୍ମାନିତ ହେଲି। କିନ୍ତୁ ଯେତେବେଳେ ମୁଁ ଗୁଜୁରାଟରେ ପହଞ୍ଚିଲି, ସେ ସମୟରେ ମୋର ବୃଦ୍ଧତା ଆସିଲା। ଆଉ ଏ ଯେଉଁ ଦୁଇଟି ଦେଖୁଛନ୍ତି, ଦୁଇଟି ବୃଦ୍ଧ, ଏମାନେ ହେଉଛନ୍ତି ମୋର ଦୁଇଟି ପୁତ୍ର, ଜ୍ଞାନ ଓ ବୈରାଗ୍ୟ। ସେମାନେ ମଧ୍ୟ ଗୁଜୁରାଟ ଆସି ବୃଦ୍ଧ ହେଇଗଲେ। କିଛି ଦିନ ପରେ ମୁଁ ଯେତେବେଳେ ବୃନ୍ଦାବନ ଆସି ପହଞ୍ଚିଲି, ବୃନ୍ଦାବନ ଧାମ ମାହାତ୍ମ୍ୟରେ ମୋର ତ ଯୌବନତ୍ୱ ଲାଭ ହେଲା, କିନ୍ତୁ ଏଇ ଯେଉଁ ଦୁଇଟି ମୋର ପୁତ୍ର ଜ୍ଞାନ ଓ ବୈରାଗ୍ୟ, ଏମାନଙ୍କର ସେଇ ବୃଦ୍ଧତା ହିଁ ରହିଲା। ତେଣୁ ମୋ ମନରେ ବହୁତ ଦୁଃଖ, ମୋର ଏଇ ପୁତ୍ରମାନଙ୍କର କିପରି ଯୌବନତ୍ୱ ଲାଭ ହେବ। ଆଉ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଯେଉଁ ଯୁବତୀ ସ୍ତ୍ରୀମାନେ ମୋର ସେବା କରୁଛନ୍ତି, ଚାମର ଦେଉଛନ୍ତି, ଆଲର୍ଟ କରୁଛନ୍ତି, ଏମାନେ ହେଲେ ଗଙ୍ଗା, ଯମୁନା ଇତ୍ୟାଦି ସମସ୍ତ ନଦୀମାନେ ମୂର୍ତ୍ତିମନ୍ତ ରୂପ ଧାରଣ କରି ମୋର ସେବା କରୁଛନ୍ତି। କିନ୍ତୁ ତଥାପି ମୁଁ ଦୁଃଖିତ, ଯେହେତୁ ମୋର ପୁତ୍ର ବୃଦ୍ଧତା ପ୍ରାପ୍ତ ହୋଇଛନ୍ତି। ହେ ନାରଦ ମୁନି, କିଛି ଉପାୟ କରନ୍ତୁ, କିଛି କୃପା କରନ୍ତୁ, ମୋର ପୁତ୍ରମାନଙ୍କର କିପରି ଯୌବନତ୍ୱ ଲାଭ ହେବ। ନାରଦ କହିଲେ, ହେ ଭକ୍ତି ରାଣୀ, ମୁଁ ଜାଣିପାରୁଛି ତୁମ ପୁତ୍ରମାନଙ୍କର ବୃଦ୍ଧତା କାହିଁକି ହେଇଛି। ଯେହେତୁ କଳିର ପ୍ରଭାବ, ଏ କଳି ଚାରିଆଡ଼େ ଗ୍ରାସ କରି ରଖିଛି, କୌଣସିରେ ଶୁଦ୍ଧତା ନାହିଁ, ଦ୍ରବ୍ୟରେ ଶୁଦ୍ଧତା ନାହିଁ, ବସ୍ତୁରେ ଶୁଦ୍ଧତା ନାହିଁ, କୌଣସି ମନ୍ତ୍ରରେ ଶୁଦ୍ଧତା ନାହିଁ। ତେଣୁ କଳିର ପ୍ରଭାବ ଯୋଗୁଁ ଆଉ ଲୋକମାନେ କିଏ ଜ୍ଞାନ ବୈରାଗ୍ୟ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, କେହି ସଂସାର ପ୍ରତି ବୈରାଗ୍ୟ କରୁନାହାନ୍ତି, କି ଜ୍ଞାନ ବି ଲାଭ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ତୁମର ଏ ଦୁଇଟି ପୁତ୍ର ବୃଦ୍ଧତା ପ୍ରାପ୍ତ ହୋଇଛନ୍ତି। ବେଦ, ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା ଯଦି ପାଠ କରାଯାଏ, ତାହେଲେ ନିଶ୍ଚୟ ତୁମର ଏ ଦୁଇଟି ପୁତ୍ର ଯୌବନତ୍ୱ ଲାଭ କରିବେ। ତେଣୁ ନାରଦ ସେଇ ଜ୍ଞାନ ଓ ବୈରାଗ୍ୟକୁ ଜାଗ୍ରତ କରିବା ପାଇଁ, ଯୌବନତ୍ୱ ଲାଭ କରିବା ପାଇଁ ବେଦ, ଉପନିଷଦ, ଗୀତା ଇତ୍ୟାଦି ପାଠ କଲେ। ପାଠ କରିବା ଫଳରେ ସେମାନଙ୍କର ବେଳେବେଳେ ଚେତା ଆସେ, ପୁଣି ନିସ୍ତେଜ ହେଇଯାଆନ୍ତି। ସେମାନେ ଉଠନ୍ତି, ପୁଣି ନିସ୍ତେଜ ହେଇଯାଆନ୍ତି। ନାରଦ ବହୁତ ଚିନ୍ତିତ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟର କଥା, ବେଦ, ଉପନିଷଦ, ବେଦାନ୍ତ, ଶ୍ରୀମଦ୍ ଭଗବତ ଗୀତା ପାଠ କଲା ପରେ ମଧ୍ୟ ଏ ଜ୍ଞାନ ବୈରାଗ୍ୟର ଯୌବନତ୍ୱ ଲାଭ ହେଉନି, ତାହେଲେ କ'ଣ କରାଯାଏ? ଏପରି ଚିନ୍ତା କରିବା ଫଳରେ ଆକାଶବାଣୀ ହେଲା, ସତ୍କର୍ମଣି କୃତେ ତସ୍ମିନ୍ ସନିଦ୍ରା ବୃଦ୍ଧତା ନୟୋ ଗମିଷ୍ୟତି କ୍ଷଣାତ୍ ଭକ୍ତି ସର୍ବତଃ ପ୍ରସରିଷ୍ୟତି। କ୍ଷଣାତ୍ ଭକ୍ତି ସର୍ବତଃ ପ୍ରସରିଷ୍ୟତି। ସତ୍କର୍ମଣି କୃତେ ତସ୍ମିନ୍, ସତ୍କର୍ମ କରିବା ଦ୍ୱାରା ହେ ନାରଦ ମୁନି, ସତ୍କର୍ମଣି କୃତେ ତସ୍ମିନ୍ ସନିଦ୍ରା ବୃଦ୍ଧତା ନୟୋ, ସତ୍କର୍ମ କରିବା ଦ୍ୱାରା ସେଇ ଜ୍ଞାନ ଓ ବୈରାଗ୍ୟଙ୍କର ବୃଦ୍ଧତା ଦୂର ହୋଇଯିବ ଏବଂ କ୍ଷଣାତ୍ ଗମିଷ୍ୟତି, ବୃଦ୍ଧ ଚାଲିଯିବ, ଭକ୍ତି ସର୍ବତଃ ପ୍ରସରିଷ୍ୟତି, ଏବଂ ଭକ୍ତି ସହିତ ଜ୍ଞାନ ବୈରାଗ୍ୟ ଚାରିଆଡ଼େ ବିସ୍ତାର ହେଇଯିବ। କିନ୍ତୁ ଗୋଟେ ସତ୍କର୍ମ ତୁମକୁ କରିବାକୁ ପଡ଼ିବ। ସେ ସତ୍କର୍ମଟି କ'ଣ ଆକାଶବାଣୀରେ କିନ୍ତୁ କିଛି କହିଲେ ନାହିଁ। ତେଣୁ ନାରଦ ଚିନ୍ତିତ ହୋଇଗଲେ। ନାରଦ ଚାରିଆଡ଼େ ସମସ୍ତ ସାଧୁସନ୍ଥଙ୍କୁ ପଚାରି ବୁଲିଲେ ଯେ ସତ୍କର୍ମଟି କ'ଣ, ଯାହା କରିବା ଦ୍ୱାରା ଜ୍ଞାନ ବୈରାଗ୍ୟଙ୍କର ଯୌବନତ୍ୱ ଲାଭ ହେବ। କିନ୍ତୁ କେହି କହିପାରିଲେ ନାହିଁ। ଶେଷରେ ନାରଦ ମୁନି କହୁଛନ୍ତି ଚତୁଃସନଙ୍କୁ, ମୁଁ ଚାରିଆଡ଼େ ବୁଲି ବୁଲି ସେଥିପାଇଁ ବ୍ୟସ୍ତ, ସେଥିପାଇଁ ମୁଁ ଦୁଃଖିତ ଯେ କ'ଣ କଲେ ସେଇ ଜ୍ଞାନ ଓ ବୈରାଗ୍ୟଙ୍କର ଯୌବନତ୍ୱ ଲାଭ ହେବ। ହେ ଚତୁଃସନ, ଆପଣମାନେ କୃପା କରି କୁହନ୍ତୁ କ'ଣ କଲେ ସେ ସତ୍କର୍ମ, ସେ ସତ୍କର୍ମଟି କ'ଣ ଆଉ ଯାହାଦ୍ୱାରା ଜ୍ଞାନ ବୈରାଗ୍ୟଙ୍କର ଯୌବନତ୍ୱ ଲାଭ ହେବ ଏଇ କଳିଯୁଗରେ। ହେ ଚତୁଃସନ, ହେ ମୋର ଜ୍ୟେଷ୍ଠ ଭ୍ରାତାଗଣ, ହେ ମହାତ୍ମାଗଣ, ଆପଣମାନେ କୃପା କରି କୁହନ୍ତୁ କ'ଣ କଲେ ବା କେଉଁ ସତ୍କର୍ମର ଆୟୋଜନ କଲେ ସେଇ ଜ୍ଞାନ ବୈରାଗ୍ୟଙ୍କର ବୃଦ୍ଧତ୍ୱ ଦୂର ହୋଇ ଯୌବନତ୍ୱ ଲାଭ ହେବ। ସେତେବେଳେ ଚତୁଃସନ ନାରଦଙ୍କୁ କହିଲେ, ହେ ନାରଦ, ସତ୍କର୍ମ ସୂଚକୋ ନୂନଂ ଜ୍ଞାନଯଜ୍ଞ ସ୍ମୃତୋ ବୁଧେ ଶ୍ରୀମଦ୍ଭାଗବତାଳାପ ସତୁ ଗୀତା ଶୁକାଦିଭିଃ। କହିଲେ, ହେ ନାରଦ, ସତ୍କର୍ମ ସୂଚକ ନୂନଂ ଜ୍ଞାନଯଜ୍ଞ ସ୍ମୃତ ବୁଧେ, ସ୍ମୃତ ବୁଧେଇ ପଣ୍ଡିତମାନେ ଏହା ହିଁ ନିର୍ଣ୍ଣୟ କରିଛନ୍ତି ଯେ ସମସ୍ତ ଜାଗତିକ ସତ୍କର୍ମ ଭିତରୁ ଜ୍ଞାନଯଜ୍ଞ ହିଁ ସର୍ବଶ୍ରେଷ୍ଠ ସତ୍କର୍ମ। ସେ ପୁଣି ଶ୍ରୀମଦ୍ ଭାଗବତାଳାପ, ଜ୍ଞାନଯଜ୍ଞ ଭିତରେ ସମସ୍ତ ଜ୍ଞାନଯଜ୍ଞ ମଧ୍ୟରେ ଶ୍ରୀମଦ୍ ଭାଗବତ କଥା ରୂପକ ଯେଉଁ ଜ୍ଞାନଯଜ୍ଞ, ଏହି ଜ୍ଞାନଯଜ୍ଞ ହିଁ ସମସ୍ତ ସତ୍କର୍ମ ଅପେକ୍ଷା ଶ୍ରେଷ୍ଠ ସତ୍କର୍ମ। ସେଇ ଜ୍ଞାନଯଜ୍ଞ ରୂପକ ଯେଉଁ ଭାଗବତ କଥା, ସେ ପୁଣି ଗୀତ ଶୁକାଦିଭି, ଶ୍ରୀମଦ୍ ଭାଗବତାଳାପ ସତୁ ଗୀତ ଶୁକାଦିଭି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଯେଉଁ ଭାଗବତ କଥା କହିଥିଲେ, ସେହି ଭାଗବତ କଥାର ଯଦି ଆୟୋଜନ କରାଯାଏ, ସେଇ କଥା ରୂପକ ଯଜ୍ଞ ଯଦି ଆୟୋଜନ କରାଯାଏ, ସେଇ କଥା ରୂପକ ଯଜ୍ଞ ଯଦି କିଏ ଶ୍ରବଣ କରେ, କିଏ ଆସ୍ୱାଦନ କରେ, ତାହେଲେ ନିଶ୍ଚୟ ଜ୍ଞାନ ଏବଂ ବୈରାଗ୍ୟଙ୍କର ବୃଦ୍ଧତା ଦୂର ହୋଇ ଯୌବନତ୍ୱ ଲାଭ ହେବ। ତେଣୁ ହେ ନାରଦ, ଭାଗବତର ଆୟୋଜନ କର। ସେଇ ଭକ୍ତି ରାଣୀଙ୍କର ଯେଉଁ ପୁତ୍ର ଜ୍ଞାନ ବୈରାଗ୍ୟ ବୃଦ୍ଧ ହୋଇଛନ୍ତି, ସେମାନଙ୍କର ଯୌବନତ୍ୱ ଫେରିଆସିବ। ନାରଦ କହିଲେ, ହେ ମୋର ଜ୍ୟେଷ୍ଠ ଭ୍ରାତାଗଣ, ମୋତେ ଟିକେ ସନ୍ଦେହ ଲାଗୁଛି ଯେ ଭାଗବତ କଲେ ଯେ ସେମାନଙ୍କର ଯୌବନତ୍ୱ ଦୂର ହେବ, ଯୌବନତ୍ୱ ପ୍ରାପ୍ତି ହେବ, ମୁଁ ଏ କଥା ଜାଣିପାରୁନି। କାହିଁକି ନା ଭାଗବତ ବେଦ ଉପନିଷଦରୁ ହିଁ ନିର୍ମିତ ବା ରଚିତ। ସର୍ବବେଦ ଇତିହାସାନାଂ ସାରଂ ସାରଂ ସମୁଦ୍ରିତଂ ଶ୍ରୀମଦ୍ ଭାଗବତಂ ଇଷ୍ୟତେ। ସମସ୍ତ ବେଦ ଉପନିଷଦ ପୁରାଣର ସାର ସାର ସଂଗ୍ରହ କରି ଭାଗବତ କଥା ରଚନା କରାହେଇଛି। ମୁଁ ବେଦ ବି ପଢ଼ିଛି, ଉପନିଷଦ ପାଠ କରିଛି, ଭଗବାନଙ୍କ ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ବି ପାଠ କରିଛି, ତଥାପି ସେମାନଙ୍କର ବୃଦ୍ଧତ୍ୱ ଦୂର ହେଇନି। ଆପଣ କହୁଛନ୍ତି ଯେ ଭାଗବତ ପାଠ କଲେ ହେବ, ଏହା କିପରି ସମ୍ଭବ? ଚତୁଃସନ କହିଲେ, ହେ ନାରଦ, ଦେଖ, ଗୋଟିଏ ବୃକ୍ଷର ଫଳ ବହୁତ ସୁସ୍ୱାଦୁ, କିନ୍ତୁ ଯେତେବେଳେ ବୃକ୍ଷକୁ ଯଦି ଆମେ ଦେଖିବା, ବୃକ୍ଷକୁ ପରୀକ୍ଷା କରିବା, ଆମେ ଜାଣିପାରିବାନି ଯେ ବାସ୍ତବିକ ଏଇ ଗଛଟି କେତେ ସୁସ୍ୱାଦୁ। ଯେତେବେଳେ ଗଛରେ ଫଳ ହୁଏ, ଫଳ ହୋଇ ସେ ଯେତେବେଳେ ପରିପକ୍ୱ ହୁଏ, ପରିପକ୍ୱ ହେଲେ ସେ ଆମେ ଜାଣିପାରୁଛନ୍ତି ଯେ ଏଇ ଗଛଟିର ଫଳଟି ଏତେ ମିଠା। ଠିକ୍ ସେହିପରି ନିଗମ କଳ୍ପ ତରୋର ଗଳିତଂ ଫଳଂ ଶୁକ ମୁଖାଦ ମୃତଦ୍ରବ ସଞ୍ଜିତଂ ପିବତଂ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୂଇ ଭାବୁକା। ନିଗମ କଳ୍ପତରୁ, ନିଗମ ମତଲବ ବେଦ ବେଦାନ୍ତ ଯଦି କଳ୍ପତରୁ ହୁଏ, ନିଗମ କଳ୍ପତରୋର ଗଳିତଂ ଫଳଂ, ସେ ପରିପକ୍ୱ ନିଗମ କଳ୍ପତରୁର ପରିପକ୍ୱ ଫଳ ବା ପାଚି ଯାଇଥିବା ଫଳ, ଗଛରେ ପାଚି ଫଳଟି ପଡ଼ିଛି। ନିଗମ କଳ୍ପତରୋର ଗଳିତଂ ଫଳଂ ଶୁକ ମୁଖାଦ ମୃତ ଦ୍ରବ ସଞ୍ଜିତଂ, ଏବଂ କେବଳ ଯେ ଗଛ ପାଚିଲା ପଡ଼ିଛି ତାହା ନୁହେଁ, ତାହା ପୁଣି ଶୁକ ପକ୍ଷୀଙ୍କ ଦ୍ୱାରା ସ୍ପର୍ଶ ହେଇଛି, ସେ ଚୁମ୍ବନ କରିଛନ୍ତି ବା ଶୁକ ପକ୍ଷୀଙ୍କର ଶୁକଦେବ ଗୋସ୍ୱାମୀଙ୍କର ମୁଖରୁ ନିର୍ଗତ ହେଇଛି, ତେଣୁ ସେ ଅତ୍ୟନ୍ତ ମଧୁର ହେଇଯାଇଛି। ତେଣୁ ସେଇ ଜ୍ଞାନଯଜ୍ଞ ଯଦି ଆଲୋଚନା କରାଯାଏ ନିଶ୍ଚୟ ହେବ, କଥାରେ ବିଶ୍ୱାସ ରଖ ଆଉ ଆୟୋଜନ କର। ତେଣୁ ଚତୁଃସନଙ୍କର ଆଜ୍ଞାରେ ନାରଦ ଭାଗବତ କଥା ଆୟୋଜନ କରିବା ପାଇଁ ବ୍ୟବସ୍ଥା କଲେ। ଚତୁଃସନ ଭାଗବତ କଥା କହିବେ ଆଉ ତାକୁ ଭକ୍ତିରାଣୀ ଜ୍ଞାନ ବୈରାଗ୍ୟ ଶ୍ରବଣ କରିବେ।
ନାରଦଙ୍କର ଅନୁରୋଧ ହେଲା ବୃନ୍ଦାବନରେ କରିବା ପାଇଁ, କିନ୍ତୁ ଚତୁଃସେନ କହିଲେ ନା ନା, ଆମେ ହରିଦ୍ୱାରରେ କରିବା। ହରିଦ୍ୱାରରେ କଲେ ସମସ୍ତ ମୁନି ଋଷିମାନେ ମଧ୍ୟ ଆସି ଶ୍ରବଣ କରିପାରିବେ ହିମାଳୟରୁ, ଏବଂ ବୃନ୍ଦାବନରୁ ଭକ୍ତିରାଣୀ ଜ୍ଞାନ ବୈରାଗ୍ୟ ମଧ୍ୟ ଆସି ଶ୍ରବଣ କରିପାରିବେ। ତେଣୁ ହରିଦ୍ୱାରରେ ଭାଗବତ କଥାର ଆୟୋଜନ ହେଲା। ହରିଦ୍ୱାରରେ ଭାଗବତ କଥା ଆୟୋଜନ ହେଲା ପରେ ସମସ୍ତେ ମୁନି ଋଷିମାନେ ଆଗେ ବସିଲେ, ତାପରେ ସମସ୍ତ ଲୋକମାନେ ଶ୍ରବଣ କଲେ। ଆଉ ଯେତେବେଳେ ଭାଗବତ କଥା ଚାଲିଥାଏ, ସତକୁ ସତ ସେଇ ଜ୍ଞାନ ଓ ବୈରାଗ୍ୟ ନିଜ ମା ଭକ୍ତିରାଣୀଙ୍କ ସହିତ ଯୌବନତ୍ୱ ଲାଭ ହୋଇ ଆନନ୍ଦରେ ନୃତ୍ୟ କରିବା ପାଇଁ ଲାଗିଲେ। ଏବଂ ଏହା ହେଉଛି ଭାଗବତର ମାହାତ୍ମ୍ୟ, ସେମାନେ ଯୌବନତ୍ୱ ଲାଭ ହେଲା। ତେଣୁ ଆମେ ଏହା ସ୍ଥିର କରିବା, ଆମର ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ବୈରାଗ୍ୟ ଭକ୍ତି ଯଦି ଜାଗ୍ରତ କରିବାକୁ ବାସ୍ତବରେ ଇଚ୍ଛା ଅଛି, ତାହେଲେ ଭାଗବତ କଥା ହେଉଛି କଳିଯୁଗରେ ଆମକୁ ଶ୍ରବଣ କରିବାକୁ ପଡ଼ିବ। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟଂ ରସଃ, ଅତଃ ପିବନ୍ତୁ ସତଭାଗ୍ୟା ମା ମା ମୁଞ୍ଚତ କରିହିଛି। ଏହି ଶ୍ରୀମଦ୍ ଭାଗବତ କଥା ସ୍ୱର୍ଗରେ କିମ୍ବା ବ୍ରହ୍ମା ଯେଉଁଠି ରହୁଛନ୍ତି ସତ୍ୟଲୋକରେ, କିମ୍ବା କୈଳାସ ପର୍ବତ ଯେଉଁଠି ଶିବ ରହୁଛନ୍ତି, ଏବଂ ଏପରିକି ବୈକୁଣ୍ଠରେ ମଧ୍ୟ ଭାଗବତ କଥା ସମସ୍ତଙ୍କୁ ଶୁଣିବା ପାଇଁ ସୁଯୋଗ ନାହିଁ, ଏକମାତ୍ର ମର୍ତ୍ତ୍ୟଲୋକରେ ଅଛି। ହେ ସତଭାଗ୍ୟ ପୁରୁଷଗଣ, ଶୁକଦେବ ଗୋସ୍ୱାମୀ କହୁଛନ୍ତି ସମସ୍ତ ଶ୍ରୋତାଗଣକୁ ଯେ ହେ ସତଭାଗ୍ୟ ପୁରୁଷଗଣ, ହେ ସତଭାଗ୍ୟ ଜୀବଗଣ, ସମସ୍ତେ ଭାଗବତ କଥା ପ୍ରତିନିତ୍ୟ ସେବନ କର, ପ୍ରତିନିତ୍ୟ ଶ୍ରବଣ କର, ପଠନ କର ଏବଂ ମନନ କର। ଶ୍ରୀମଦ୍ ଭାଗବତଂ ଶାସ୍ତ୍ରଂ ପୁରାଣ ତିଳକଂ ଯଦ୍ ବୈଷ୍ଣବାନାଂ ଧନଂ ଯସ୍ମିନ୍ ପାରମହଂସମେକମମଳଂ ଜ୍ଞାନଂ ପରଂ ଗୀୟତେ ଯତ୍ର ଜ୍ଞାନ ବିରାଗ ସହିତଂ ନୈଷ୍କର୍ମ୍ୟମାବିଷ୍କୃତଂ ତଶୃଣ୍ୱନ୍ ସୁପଠନ୍ ବିଚରଣ ପରୋ ଭକ୍ତ୍ୟା ବିମୁଚେତ ନରଃ। ଶ୍ରୀମଦ୍ ଭାଗବତଂ ଶାସ୍ତ୍ରଂ ପୁରାଣ ତିଳକଂ, ସମସ୍ତ ବେଦ ବେଦାନ୍ତ ଉପନିଷଦ ପୁରାଣର ସାର ହେଲା, ତିଳକ ସଦୃଶ ହେଲା, ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଲା ଶ୍ରୀମଦ୍ ଭାଗବତମ। ଶ୍ରୀମଦ୍ ଭାଗବତଂ ପୁରାଣ ତିଳକଂ ଯଦ୍ ବୈଷ୍ଣବାନାଂ ଧନମ, ବୈଷ୍ଣବମାନଙ୍କର ଧନ ହେଲା, ବିଷ୍ଣୁ ଉପାସକମାନଙ୍କର ଧନ ହେଲା ଶ୍ରୀମଦ୍ ଭାଗବତ ଗ୍ରନ୍ଥ। ଯସ୍ମିନ୍ ପାରମହଂସ ମେକମଳମ ଜ୍ଞାନଂ ପରଂ ଗୀୟତେ, ଯେଉଁଥିରେ କି ଯେ ପରମହଂସ ଗୋଟେ ହେଲା ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ ଓ ସନ୍ନ୍ୟାସୀ, ଏ ଚାରୋଟି ଆଶ୍ରମରୁ ଯେଉଁମାନେ ଉଚ୍ଚରେ ରହିଲେ ସେମାନଙ୍କୁ ପରମହଂସ କୁହାଯାଏ। ସେ ପରମହଂସମାନଙ୍କର ଯାହା କରିବା କର୍ତ୍ତବ୍ୟ, ସେଇମାନଙ୍କର ଯାହା ଆଚରଣୀୟ କଥା, ସେଇ ବିଷୟରେ ଆଲୋଚନା କରାହେଇଛି ଶ୍ରୀମଦ୍ ଭାଗବତମରେ। ଯସ୍ମିନ୍ ପାରମହଂସ ମେକ ମମଳଂ ଜ୍ଞାନଂ ପରମ ଗୀୟତେ, ସେଇ ଜ୍ଞାନ ବର୍ଣ୍ଣନା କରାହେଇଛି। ଏବଂ ଯତ୍ର ଜ୍ଞାନ ବିରାଗ ସହିତ ନୈଷ୍କର୍ମ୍ୟ ଆବିଷ୍କୃତମ, ଏବଂ ଯେଉଁଥିରେ ଜ୍ଞାନ ବୈରାଗ୍ୟ ସହିତ ନିଷ୍କାମ ଭକ୍ତି ବିଷୟରେ ଆଲୋଚନା କରାହେଇଛି। ତଶୃଣ୍ୱନ୍ ସୁପଠନ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟତ ନରଃ। ସେଇ ଭାଗବତ କଥାକୁ ଯଦି କିଏ ଶୁଣିବ ଏବଂ ତାକୁ ସ୍ୱମୁଖରେ ପାଠ କରିବ, ଶୁଣିଲା ପରେ ପଢ଼ିଲା ପରେ ତାକୁ ମନନ କରିବ, ନିଶ୍ଚୟ ରୂପରେ ତାର ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଭକ୍ତି ଜାଗ୍ରତ ହେବ ଏବଂ ଭକ୍ତି ଜାଗ୍ରତ ହେଲେ ଏ ସଂସାର ଦୁଃଖମୟ ସଂସାରରୁ ସେ ଉଦ୍ଧାର ପାଇ ଭଗବାନ ଚରଣାରବିନ୍ଦରେ ସେବା ଲାଭ କରିବ। ତେଣୁ ଆମମାନଙ୍କ ସମସ୍ତଙ୍କର ଏକମାତ୍ର କର୍ତ୍ତବ୍ୟ ହେଲା ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା। ହରେ କୃଷ୍ଣ।